ଚାଲନ୍ତୁ ତିଆରି କରିବା ସୋୟାଵିନ ତରକାରୀ। ପ୍ରଥମେ କଡ଼େଇରେ କିଛି ତେଲ ଦେବା, ସୋରିଷ ତେଲ। ସେଥିରେ ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି, ଗୁଜୁରାତି ପକାଇଦେବା। କିଛି ସମୟ ଏଇଟା ଫୁଟିଗଲା ପରେ ସରୁ ସରୁ କାଟିକି ରଖିଥିବା ପିଆଜ ପକାଇବା ଆଉ 2ଟା କଞ୍ଚା ଲଙ୍କା ବି ପକାଇଦେବା। କଞ୍ଚା ଲଙ୍କା ଆଉ ପିଆଜକୁ ଭଲ ଭାବରେ ଭାଜିବା, ଯେମିତିକି ପୁରା ଲାଲ ହେଇଯିବ। ଭଲ ଭାବରେ ଭାଜିବା ପରେ ଟମାଟର ଗୋଟେ କାଟିକି ରଖିଛି, ତାକୁ ପକାଇଦେବା। ହଳଦୀ ଗୁଣ୍ଡ, ଲୁଣ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା, ଯେଉଁଟାକି ରାଗ ଲାଗିବନି। ତାକୁ ଭଲ ଭାବରେ ଗୋଳାଇ ଦେବା। ତାପରେ ସେଥିରେ ଟିକେ ପାଣି ଦେବା, ଯେଉଁଥିପାଇଁ କି ତରକାରୀର କଲର୍ଟା ବାହାରିବ। ତାକୁ ଭଲସେ ଭାଜିଦେଲା ପରେ ପିଆଜ ଆଉ ଧନିଆ ବଟା ପକାଇଦେବା। ମୁଁ ଏଠି ଏତିକି ପକାଇଛି। ତାକୁ ଭଲ ଭାବରେ ପିଆଜ ଆଉ ଟମାଟର ସାଙ୍ଗରେ ଗୋଳେଇ ଦେବା। ତାକୁ ଭଲ ଭାବରେ କଷିବା ଲାଲ ହେବା ପର୍ଯ୍ୟନ୍ତ, ଯେମିତିକି ତା'ର କଞ୍ଚା ସ୍ମେଲଟା ପଳେଇବ। କିଛି ସମୟ ଭଲ ଭାବରେ କଷିଲା ପରେ ଏମିତି ପୁରା ଲାଲ ଦେଖାଯିବ ପିଆଜ କଷାଟା। ତାପରେ ଅଦା ରସୁଣ ପେଷ୍ଟ ଦେବା। ମୁଁ ଏଠି 2 ଚାମଚ ଅଦା, 2-3 ଚାମଚ, 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ପକାଇଛି। ତାକୁ ପିଆଜ ସଙ୍ଗୀତ ଭଲ ଭାବରେ ମିଶିଦେବା, ଦେଇକି ତାକୁ କଷିବା। କିଛି ସମୟ କଷିବା ହେଇଗଲା ପରେ ଫୁଟେଇକି ରଖିଥିବା ସୋୟାବିନକୁ ସେଥିରେ ପକାଇଦେବା। ସୋୟାବିନକୁ ମଧ୍ୟ କିଛି ସମୟ ମସଲା ସହିତ ଭଲ ଭାବରେ କଷିଦେବା, ଯେମିତିକି ସୋୟାବିନ ଭିତରକୁ ମସଲା ଗୁଡ଼ା ଆବଜର୍ଭ କରିବ। ସେଥିରେ କିଛି ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଏବେ କଷିବା। ତରକାରୀ କଷା ହେଲେ ଭଲ ଟେଷ୍ଟ ଆସିଥାଏ। କିଛି ସମୟ ପରେ ମିଟ୍ ମସଲା ପକାଇବା। ନିଜ ହିସାବରେ ମିଟ୍ ମସଲା ଦେବା। ଏତିକି ପକେଇଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇବା। ନା, ଟିକେ ଶୁଖିଲା ହେଇ ଆସିଥିଲା ତ ମୁଁ ସେଥିପାଇଁ ଟିକେ ପାଣି ଦେଇକି ତାକୁ ପୁଣି ଥରେ କଷିବି। ଆଉ ଥରେ ଗୋଳେଇ ଭଲସେ କଷିଦେବା। ଗୋଳେଇକି ପ୍ରଥମେ ମସଲାଟାକୁ ଭଲସେ ମିଶାଇଦେବା ସୋୟାବିନ୍ ସହିତ, ତାପରେ ତାକୁ କଷିବା। କଷିଲା ପରେ ଆଳୁ ପକେଇକି ଅଳ୍ପ ସମୟ କଷିକି ଟିକେ ପାଣି ଦେଇଦେବା। ପାଣି ଦେଇଦେବା, ନିଜ ହିସାବରେ ପାଣି ଦେବା, ଯିଏ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି। କିଛି ସମୟ ଫୁଟିଗଲା ପରେ ସେଥିରେ ମୁଁ କସ୍ତୁରୀ ମେଥିକୁ ହାତରେ ଟିକେ ଘଷିକି ସେଥିରେ ଦେଇଦେଇଛି। କସ୍ତୁରୀ ମେଥି ଦ୍ୱାରା ଭଲ ବାସ୍ନା ଆସିଥାଏ। ତାକୁ ମିଶାଇଦେବା, ତାପରେ ଫୁଟିବାକୁ ଛାଡ଼ିବା। କିଛି ସମୟ ଫୁଟିଲା ପରେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ତାପରେ ଆଉ ଗରମ ମସଲା ଗୁଣ୍ଡ ପକାଇଦେବା। ହେଇଗଲା